Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଜିଓଗ୍ରାଫି ଏକ୍ଜାମ୍ ଆମର 20ରେ ରହିଛି, ଓକେ। ସେଥିପାଇଁ ଜୋଗ୍ରାଫି ପାଇଁ ବହୁତ ପିଲାମାନେ ପୁରା ୱରିଡ୍ ହେଇଗଲେଣି କି ଜୋଗ୍ରାଫିରେ ସିଲେକ୍ସନ୍ ଦରକାର, ଜୋଗ୍ରାଫିରେ ସିଲେକ୍ସନ୍ ଦରକାର। ତ ପିଲାମାନେ, ବେଶୀ ପଢ଼ିବାକୁ ପଡ଼ିବନି। ଜୋଗ୍ରାଫିର ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚିନ୍ ମାତ୍ର 11ଟା ପଢ଼ିବାକୁ ପଡ଼ିବ। ଆଉ କହିବେନି 11ଟା ଅଧିକ ହେଇଗଲା, ଆଉ କେତେ କମେଇବେ ପିଲାମାନେ, ନିଜେ କୁହନ୍ତୁ। 11ଟା ଆଟଲିଷ୍ଟ ତ ପଢ଼ିବେ ନା? ତ 11ଟା ଲଙ୍ଗ୍ କ୍ୱେଶ୍ଚିନ୍ ଆପଣ ପଢ଼ିବାକୁ ପଡ଼ିବ। 11ଟା ଯଦି ଆପଣ ଭାଗ ଭାଗ କରିଦେବେ ନା, ଭାବନ୍ତୁ 10ଟା, ଯଦି ଦିନକୁ ଆପଣ ଚାରିଟା ପଢ଼ନ୍ତି, ଚାରି ଚାରି ମାନେ ଚାରି 12, ମାନେ 3 ଦିନରେ ଆପଣଙ୍କର ସରିଯାଉଛି, ଓକେ। ଆଜି ହେଉଛି ଆମର ଯଦି କହିବା ଏଜୁକେସନ୍ ଏକ୍ଜାମ୍ ସରିଲା 16, 17, 18, 18 ଭିତରେ ସରିଯିବ, 18 ଭିତରେ ସରିଯିବ। 19, 20 ଆହୁରି 2 ଦିନ ବଳୁଛି କହିଲେ ଚଳେ। 20ରେ ସକାଳ ଟାଇମ୍ଟା, 19 20 ଦିନ ବଳୁଛି। ତେଣୁ କହିବେନି ଯେ ଅଧିକ ହେଇଗଲା, ଓକେ। ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଇଦେବି ସେ ଯେଉଁଟାକି long question with 2 mark and 3 mark, okay, ଗୋଟେ ଭିଡ଼ିଓରେ। ଆଉ ଆନ୍ସର୍ କଥା ଯଦି କହିବା ପିଲାମାନେ, ଗୋଟେ କଥା କହୁଛି, 2 ମାର୍କ 3 ମାର୍କ କ'ଣ ଦେବି, ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ ଦେବି, ଫାଷ୍ଟ କହିସାରେ। ନାଇଁ, ଫାଷ୍ଟ ଆନ୍ସର୍ କହିଦେଉଛି, ଆନ୍ସର୍ କଥା କହିଦେଉଛି। ତ ଗୋଟେ କଥା ହେଲା, ମୋ ପାଖରେ ପିଲାମାନେ ଜୋଗ୍ରାଫିର କୌଣସି ବୁକ୍ ନାହିଁ, କୌଣସି ବୁକ୍ ନାହିଁ, କୌଣସି ଗାଇଡ଼ ନାହିଁ, କୌଣସି ସାମ୍ପଲ୍ ପେପର୍ ବି ନାହିଁ। ତାପରେ ବି ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ଆସିଲା, ବାରମ୍ବାର ରିକ୍ୱେଷ୍ଟ ଯେ ଜୋଗ୍ରାଫିର ଦିଅନ୍ତୁ, ଜୋଗ୍ରାଫିର ଦିଅନ୍ତୁ, ଜୋଗ୍ରାଫି ନଦେଲେ ଆମେ କ'ଣ କରିବୁ, ଆମ ପାଇଁ କିଛି ବି ନାହିଁ। ତ ସେ ଟାଇମ୍ରେ ମୁଁ ଜଣେ ଲେକ୍ଚରକୁ କଣ୍ଟାକ୍ଟ କରିକି ଜୋଗ୍ରାଫିର ସିଲେକ୍ସନ୍ ତାଙ୍କଠୁ ମାଗିଥିଲି। ଆଣ୍ଡ ଏଇସବୁ ଜିନିଷ ମୁଁ ଲେଖିଛି ସତ, କିନ୍ତୁ ତାଙ୍କ କ୍ୱେଶ୍ଚିନ୍ ସିଏ ଆକ୍ଚୁଆଲି ଲେଖିକି ଦେଇଥିଲେ। ସେଇଟା ଯେହେତୁ ଏତେ ମୋତେ ଆଟ୍ରାକ୍ଟିଭ୍ ଲାଗିଲାନି, ଯେହେତୁ ଗୋଟେ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ ହେବ, ସେଠି ଲେଖାଟା ଭଲ ନଥିବ ତ କୌଣସି ପିଲାକୁ ଭଲ ଦେଖାଯିବନି। ତ ସେ ଯାହା ବି ହଉ, ଓଡ଼ିଆ ଆଣ୍ଡ ଇଂଲିଶରେ ତାଙ୍କୁ ଲେଖିବାକୁ କହିଥିଲି ଆଣ୍ଡ ସେ ଓଡ଼ିଆ ଆଣ୍ଡ ଇଂଲିଶରେ ମୋତେ ଲେଖିଦେଲେ long question, 2 mark, 3 mark। ସେ କିଛିଟା ମୋତେ ଦେଇଛନ୍ତି 2 ମାର୍କ, 3 ମାର୍କ, କିଛିଟା ଟପ୍ ଦେଇଛନ୍ତି ଆଣ୍ଡ ଲଙ୍ଗ୍ କ୍ୱେଶ୍ଚିନ୍ 11ଟା ଦେଇଛନ୍ତି। ତ ଏତିକି ଆପଣଙ୍କୁ ମୁଁ ଦେଇପାରିବି, ମୋ ଦ୍ୱାରା ଏତିକି ପସିବୁଲ୍। ଜୋଗ୍ରାଫିର କ୍ଲାସ୍ ପାଇଁ କିଛି ପିଲା କହୁଥିଲେ, ଯେଉଁ ଜିନିଷ ପିଲାମାନେ ମୋ ଦ୍ୱାରା ଯେଉଁ ଜିନିଷ ପସିବୁଲ୍ ନୁହେଁ, ସେଟା ମୁଁ କେମିତି କରିବି, ଆପଣ ନିଜେ କୁହନ୍ତୁ। ଯଦି ମୋ ପାଖରେ ପସିବୁଲ୍ ଥାନ୍ତା, ମାନେ କୌଣସି ଟେଷ୍ଟ ପେପର୍ସ ହେଉ, କୌଣସି ଗାଇଡ଼ ହେଉ, ବୁକ୍ସ ହେଉ, କିଛି ଥାନ୍ତା, ମୁଁ ନିହାତି ଭାବରେ ଆପଣଙ୍କ ପାଇଁ କ୍ଲାସ୍ କରିଥାନ୍ତି। ଯେହେତୁ ମୋ ପାଖରେ ନାହିଁ, ତ ମୁଁ କରିପାରିବିନି। ବଟ୍ ଆପଣଙ୍କୁ ସିଲେକ୍ସନ୍ ଦେଇଦେବି, ଆପଣ ନିଜେ ଆନ୍ସର୍ କଲେକ୍ଟ କରିକି ପଢ଼ିବେ, ଓକେ। ନିଜେ ପଢ଼ାପଢ଼ି କରିବାକୁ ଟ୍ରାଏ କରନ୍ତୁ। ଯେତିକି ମୋ ପାଖରେ ସାହାଯ୍ୟ କରିବାକୁ ହେଉଛି, ମୁଁ ସେତିକି ଆପଣଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଯେତିକି ମୋ ପାଖରେ ନାହିଁ, ମୁଁ ତ ଭାବିଥିଲି ଜୋଗ୍ରାଫିର କିଛି ବି ଦେବିନି। ଜୋଗ୍ରାଫିର ମୋ ପାଖରେ କିଛି ବି ନଥିଲା, ବଟ୍ ସାର୍ ହେଲ୍ପ କଲେ ବୋଲି ମୁଁ ଆପଣଙ୍କୁ ଏତିକି ଜିନିଷ ଦେଇପାରୁଛି, ଓକେ। ତ ଯେତିକି ମାନେ ମୁଁ ଦେଇପାରୁଛି, ଆପଣ ତାଠୁ ଅଧିକ ଏକ୍ସପେକ୍ଟ କରିବେ, ମୁଁ କେମିତି କରିବି? ଯେଉଁ ଜିନିଷ ମୋ ଦ୍ୱାରା ପସିବଲ୍ ନୁହେଁ, ମୁଁ ସେଟା କେମିତି କରିବି? ଥରେ ମୋ ଜାଗାରେ ରହି ଭାବିବାକୁ ଚେଷ୍ଟା କରନ୍ତୁ, ଓକେ। ତ ଦେଖିବା କ୍ୱେଶ୍ଚିନ୍ ଗୁଡ଼ା କ'ଣ ଅଛି, ଆପଣ ସେଟା ନୋଟ୍ ଡାଉନ୍ କରିନିଅନ୍ତୁ। Discuss the growth and development of textile industries in India. ଭାରତରେ ବୟନ ଶିଳ୍ପର ବିକାଶ ଓ ଆଞ୍ଚଳିକ ବିତରଣ ଆଲୋଚନା କର। Next question, elaborate geographical composition of urban settlement in India. ଭାରତର ସହରାଞ୍ଚଳ ଜନବସତି ଓ ଏହାର ଭୌଗୋଳିକ ଗଠନ ଲେଖ। ଆକ୍ଚୁଆଲି ମୋ ପାଖରେ ନାହିଁ, ମତଲବ ସାମ୍ପଲ୍ ପେପର୍ କି ଟେଷ୍ଟ ପେପର୍ ଯେଉଁଟା କହୁଛି ଆପଣଙ୍କର, ସେଇଟା ନାହିଁ। ମାନେ କ'ଣ, ମୁଁ ଆକ୍ଚୁଆଲି ମେଜର ସବଜେକ୍ଟର କିଣିଥିଲି। ମାଇନର ସବଜେକ୍ଟ ଯେମିତି ସାଇକୋଲୋଜି ହେଇଗଲା, ସୋସିଓଲୋଜି ହେଇଗଲା, ଏଇ ଜୋଗ୍ରାଫି ହେଇଗଲା, ଓକେ। ତ ଏଇ ଯେଉଁ ଆନ୍ଥ୍ରୋପୋଲୋଜି, ଏଇସବୁ ମାଇନର ସବଜେକ୍ଟ ଗୁଡ଼ାକର ମୁଁ କିଛି ବି କିଣିନଥିଲି। ତ ମୁଁ ଜାଣିନଥିଲି ଏତେ ପିଲା ଏସବୁ ସବଜେକ୍ଟକୁ ନେଇଥିବେ ବୋଲି, ଓକେ। ତ ସେଥିପାଇଁ ମୁଁ କିଣିନଥିଲି। ତ ଓକେ, ନେକ୍ସଟ ଟାଇମ୍ ତ ନିହାତି ଭାବରେ 2025 ବ୍ୟାଚ୍ ପାଇଁ ମୁଁ ଟ୍ରାଏ କରିବି କିଣିବା ପାଇଁ। ତ ସେତେବେଳେ ଆପଣଙ୍କର କିଛି କ୍ୟାମେରା ଲାଗିବନି, ମୁଁ ଜାଣିଛି। ବଟ୍ ଏବେ ମୁଁ କ'ଣ କରିପାରିବି? ଏବେ ମୁଁ ଅର୍ଡ଼ର କଲି ବି ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବିନି କି ମୁଁ କିଣିକି ଆଣିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଢ଼େଇ ପାରିବିନି। ତ ଏଇଟା ପସିବଲ୍ ନୁହଁ। ଆପଣ ଟ୍ରାଏ କରନ୍ତୁ ନିଜେ ହିଁ ପଢ଼ିବା ପାଇଁ। ଯାହା ବି କଲେଜରେ ନୋଟ୍ସ ଅଛି, ସେ ନୋଟ୍ସକୁ ପଢ଼ିବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍ ମାନଙ୍କର କାହା ପାଖରେ ସାମ୍ପଲ୍ ପେପର୍ ଅଛି, କାହା ପାଖରେ ବୁକ୍ସ ଅଛି, ତାଙ୍କଠୁ ବି ଆଣିକି ପଢ଼ିବାକୁ ଟ୍ରାଏ କରନ୍ତୁ। ତ ମୋ ପାଇଁ ଯେତିକି ପସିବଲ୍ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଇପାରିବି, okay. Elaborate geographical composition of urban settlement in India କହିଲି, ଜନବସତି ଆଉ ଏହାର ଭୌଗୋଳିକ ଗଠନ ଲେଖ। Then elaborate on nature and scope of human geography. ମାନବୀୟ ଭୂଗୋଳର ପ୍ରକୃତି ଏବଂ ପରିସର ଲେଖ। Then what is sustainable development? ଧାରଣୀୟ ବିକାଶ ଓ ଏହା ବିଶେଷତ୍ୱ ଲେଖ। Then explain the problem of Indian agriculture. ଭାରତର କୃଷି ସମସ୍ୟା ବିଷୟରେ ଲେଖ। Then discuss the role of oceanic routes in trade and commerce of the world, okay. ପୃଥିବୀର ବ୍ୟବସାୟ ଓ ବାଣିଜ୍ୟରେ ସାମୁଦ୍ରିକ ପଥର ଭୂମିକା ଲେଖ। ଦେନ୍ ହେଲା what is rural settlement? Explain its structure with function. ହେଲା, ଏମିତି ଆସିବ, explain its structure and function. ତ ଗ୍ରାମାଞ୍ଚଳ ଜନବସତିର ଢାଞ୍ଚା ଆଉ ତା'ର କାର୍ଯ୍ୟ ଲେଖିବା ପାଇଁ କହିଛି। ତାପରେ ହେଲା 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। What is the problem of Indian agriculture? ଭାରତର କୃଷିର ସମସ୍ୟା କ'ଣ? Explain the source of conventional and non conventional energy resource in India. ତ କ'ଣ, ଭାରତର ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ଆଲୋଚନା କର। ପିଲାମାନେ, ଓଡ଼ିଆରେ ୱିଥ୍ ଇଂଲିଶରେ ଦୁଇଟା ଯାକ ପାଇଁ ଆଣିଲି, କାରଣ ଓଡ଼ିଆରେ ଯଦି ଦେଇଥାନ୍ତେ ପିଲାମାନେ ପୁଣି ଇଂଲିଶରେ ମାଗିଥାନ୍ତେ, ଯଦି ଇଂଲିଶରେ ଦେଇଥାନ୍ତେ ପିଲାମାନେ ଓଡ଼ିଆରେ ମାଗିଥାନ୍ତେ। ସେଥିପାଇଁ ଦୁଇଟା ଯାକ କରିକି ଆପଣଙ୍କୁ ମୁଁ ଯେତିକି ସାହାଯ୍ୟ କରିବା କଥା କରୁଛି ପିଲାମାନେ, ଓକେ।
ବାରମ୍ବାର ଆଉ କମେଣ୍ଟ କରିବେନି କି ଏ ଯେଉଁ ଆପଣଙ୍କର ଜୋଗ୍ରାଫି କ୍ଲାସ୍ କରନ୍ତୁ, ଜୋଗ୍ରାଫି କ୍ଲାସ୍ କରନ୍ତୁ, ଜୋଗ୍ରାଫି ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ। ତ ମୁଁ ଆନ୍ସର୍ ଦେଇପାରିବିନି ପିଲାମାନେ, କହିଦେଇଛି। ଆପଣ ଯଦି ତାପରେ ବି ଆନ୍ସର୍ ମାଗି ମୁଁ କ'ଣ? ଇଂଲିଶ ପିଲାମାନଙ୍କ ପାଇଁ ତ କିଛି ଟେନସନ୍ ନାହିଁ। ଯେଉଁ ଇଂଲିଶ ପିଲାମାନେ ରହିଲେ, ତାଙ୍କ ପାଇଁ କିଛି ଟେନସନ୍ ନାହିଁ। ଆପଣ ଖାଲି ଗୁଗୁଲରେ ଏଇ ଜିନିଷଟା ସର୍ଚ୍ଚ କରିବେ, ଆପଣଙ୍କର ଆନ୍ସର୍ ଆସିଯିବ। ବଟ୍ ଓଡ଼ିଆ ପିଲାମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ଯେ ତାଙ୍କ ପାଇଁ ବୁକ୍ କି ଗାଇଡ଼ ନାହିଁ, ତ ପ୍ରୋବ୍ଲେମ୍ ହେବ। ତେଣୁ ନୋଟ୍ସ ଥିବ ଭଲ କଥା, କିମ୍ବା କୌଣସି ଫ୍ରେଣ୍ଡସ୍ମାନଙ୍କଠୁ କଲେକ୍ଟ କରିବାକୁ ଚେଷ୍ଟା କରନ୍ତୁ ଏଇସବୁ କୋଶ୍ଚିନ୍ର answer. Okay, explain the growth and spatial distribution of iron and steel industry in India. ଭାରତରେ ଲୌହ ଓ ଇସ୍ପାତ ଶିଳ୍ପର ଅଭିବୃଦ୍ଧି ଓ ଭୌଗୋଳିକ ବିତରଣ ଦର୍ଶାଅ। Then explain various types of human activities in Indian context. ଭାରତର ମାନବୀୟ ବୃତ୍ତିର ପ୍ରକାର ଓ ଆବଣ୍ଟନ ଲେଖ। ଦେନ୍ ହେଲା 2 ମାର୍କ କ୍ୱେଶ୍ଚିନ୍। ଏତକ ପିଲାମାନେ ସରିଲା ଲଙ୍ଗ କ୍ୱେଶ୍ଚିନ୍ ହେଲା। 2 ମାର୍କ ପିଲାମାନେ, ମୁଁ କହୁନି ଖାଲି ଏତିକି ପଢ଼ି ଦେଇ ପଳାନ୍ତୁ, କିନ୍ତୁ କିଛିଟା ଟପ୍ କ୍ୱେଶ୍ଚିନ୍ ଏଥିରେ ଅଛି। ଏଥିରୁ ପଢ଼ିବାର ଚାନ୍ସ ବହୁତ। ଟପ୍ କ୍ୱେଶ୍ଚିନ୍ ପୁରା ପୁରା ଟପ୍ ଟପ୍ କ୍ୱେଶ୍ଚିନ୍ ଗୁଡ଼ା ଏଇଥିରେ ଅଛି, ହେଲା। ୟା ବାଦ ଆପଣ ଆଉ କିଛି ଆପଣ କ'ଣ କରିବେ, କିଛିଟା ପାରିବେ କିଛିଟା ସେଟ୍ ପ୍ରାକ୍ଟିସ୍ କରିନେବେ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଟ୍ରାଏ କରିବେ, 5 ଟୁ 7 ଇୟର୍ର ପ୍ରାକ୍ଟିସ୍ କରିନେବେ। କଲେକ୍ସନ୍ କରିକି କୌଣସି ଟେଷ୍ଟ ପେପରରୁ ଆପଣ କଲେକ୍ସନ୍ କରିକି ପଢ଼ାପଢ଼ି କରିନେବେ, ହେଲା। ଏତିକ କିନ୍ତୁ ଟପ୍ କ୍ୱେଶ୍ଚିନ୍, ୟାକୁ ଫାଷ୍ଟ ଶେଷ କରିବେ, ତାପରେ ଯାହା ପଢ଼ିବେ। ମୁଁ କହୁନି ଯେ ଏତିକିରୁ ହିଁ ପଢ଼ିବ, କିନ୍ତୁ ଆପଣ ଫାଷ୍ଟ ୟାକୁ ଶେଷ କରିବେ, ତାପରେ ଯାହା ପଢ଼ିବେ। ଏ ଦେଖ, ନିହାତି ପଢ଼ିବାର ଚାନ୍ସ ଅଛି। National highway and state highway, ଜାତୀୟ ରାଜପଥ ଆଣ୍ଡ ରାଜ୍ୟ ରାଜପଥ, ଏଟାକି ଆପଣଙ୍କର ପାର୍ଥକ୍ୟ ଦର୍ଶାବାକୁ ପଡ଼ୁଛି 2 ମାର୍କରେ। ତାପରେ ହେଲା ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍, ପରିବହନ ଓ ଯୋଗାଯୋଗ। ତାପରେ ହେଲା birth rate and death rate, ଜନ୍ମ ହାର ଆଣ୍ଡ ମୃତ୍ୟୁ ହାର। ଦେନ୍ ହେଲା ସେକେଣ୍ଡାରୀ ଅକୁପେସନ୍ ଆଣ୍ଡ ଟର୍ସିଆରୀ, ଦ୍ୱିତୀୟକ ଏବଂ ତୃତୀୟକ ବୃତ୍ତି, ଦ୍ୱିତୀୟକ ବୃତ୍ତି ଆଉ ତୃତୀୟକ ବୃତ୍ତି। Household and small scale industry, ଘରୋଇ ଏବଂ କ୍ଷୁଦ୍ର ଶିଳ୍ପ, ଘରୋଇ ଶିଳ୍ପ, କ୍ଷୁଦ୍ର ଶିଳ୍ପ। ଟାଉନ୍ ଆଣ୍ଡ ମେଟ୍ରୋପଲିଟିସ୍, ସହର ଏବଂ ମହାନଗର। Ib Valley coalfield and Talcher coalfield, ଇବ୍ ଉପତ୍ୟକା ଏବଂ ତାଲଚେର, ଓକେ, ତାଲଚେର କୋଇଲା ଖଣି। Then surface mining and shaft mining, ପୁଷ୍ପ ଖଣି ଖନନ, ଗଭୀର ଖଣି ଖନନ। ଦେନ୍ ଆପଣଙ୍କର ଏସବୁ ଅଛି। ଆଉ ରହିଲା କ'ଣ ଦେଖନ୍ତୁ, Canadian Pacific Railways and Trans Siberian, okay, Canadian Pacific O trans Siberian, okay, Siberian ରେଳପଥ, ବୁଝିଲା। ତାପରେ ରାଉରକେଲା ଆଣ୍ଡ ପୁରୀ, ରାଉରକେଲା ଆଉ ପୁରୀ। ଓକେ, ଏବେ ଦେଖିବା 3 ମାର୍କ। 3 ମାର୍କର ଆପଣଙ୍କର ଟପ୍ ମୁଁ ଏତିକି ଦେଇଛି, ନା କି ଏତିକି ଭିତରୁ ହିଁ ପଡ଼ିବ। ଆପଣ ଏତିକି ନିହାତି ପଢ଼ିବେ ଆଗ। 2 ମାର୍କ ସେମିତି ଆପଣଙ୍କର ଦେଲି ମୁଁ ଟିକେ 10ଟା, 10ଟା ତ ଆପଣଙ୍କର ଟୋଟାଲ୍ 2 ଇଣ୍ଟୁ 10 ପଡ଼ୁଛି ନା, 10ଟା ଆପଣଙ୍କର ପଡ଼ୁଛି। ତ କ'ଣ ଏଇ 10ଟା ପଡ଼ିବ ନା, ଏଥିରୁ ହୁଏତ 5ଟା କି 6ଟା ପଡ଼ିଯାଇପାରେ, ବୁଝିପାରୁଛନ୍ତି? ତେଣୁ ଏଇଟା ଟପ୍ ଗୁଡ଼ାକ ଆଗ ଶେଷ କରିଦେବେ, ତାପରେ ଆପଣ ସେଟ୍ ପ୍ରାକ୍ଟିସ୍ କରିକି ଯିବେ କିମ୍ବା PYQ practice କରିକି ଯିବେ, ଯାହାଦ୍ୱାରା କି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଓକେ, ଷ୍ଟ୍ରାଟେଜି ଆପଣଙ୍କୁ ବତେଇଦେଲି, ମୁଁ ଯେତିକି ଦେଇପାରିଲି, ମୋ ଦ୍ୱାରା ସମ୍ଭବ ଯେତିକି ଆପଣ ଦେଲି, ଆଣ୍ଡ ଷ୍ଟ୍ରାଟେଜି ଆପଣଙ୍କୁ ବତେଇଦେଲି, ହେଲା। କଲେକ୍ସନ୍ କରିକି ପ୍ରାକ୍ଟିସ୍ କରିବା ଦାୟିତ୍ୱ ଆପଣଙ୍କର। ମୁଁ ଯେତିକି କରିପାରୁଛି ସେତିକି ଆପଣଙ୍କ ପାଇଁ କରୁଛି। ଓକେ, ଦେଖନ୍ତୁ, ଅଏଲ୍ ରିଫାଇନାରୀ, ତୈଳ ବିଶୋଧନାଗାର। ତାପରେ ମିନେରାଲ୍ ବେସ୍ଡ ଇଣ୍ଡଷ୍ଟ୍ରି, ଖଣିଜ ଭିତ୍ତିକ ଶିଳ୍ପ। ଦେନ୍ ଆଇଲା ବୃଷ୍ଟି ଜଳ ଅମଳ, ଯେଉଁଟାକି ରେନ୍ ୱାଟର୍ ହାରଭେଷ୍ଟିଂ। ଦେନ୍ ଆଇଲା ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଅଛି, ମାଇଗ୍ରେସନ୍, ସ୍ଥାନାନ୍ତରଣ। ତାପରେ ବିନିର୍ମାଣ, ଯେଉଁଟାକି ହେଉଛି କ'ଣ, ମ୍ୟାନୁଫ୍ୟାକ୍ଚରିଂ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଅଛି, ସ୍ଲମ୍, ଯେଉଁଟାକି ବସ୍ତି। ତାପରେ ଆଉ ଗୋଟେ ଟ୍ରାନ୍ସସିବେରିଆନ୍ ରେଲୱେ। ଆଉ ଗୋଟେ ରହିଲା କ'ଣ, ଅର୍ବାନାଇଜେସନ୍ ବା ସହରୀକରଣ। ଓକେ, ଟ୍ରାନ୍ସସିବେରିଆନ୍ ରେଲୱେ, ଆଉ ଗୋଟେ ହେଲା ଅର୍ବାନାଇଜେସନ୍ ବା ସହରୀକରଣ। ବୁଝିଲେ ପିଲାମାନେ? ତ ଏଇଠି ଆପଣଙ୍କର ମୁଁ ଟୋଟାଲ୍ ଉପରେ କମ୍ପ୍ଲିଟ୍ କଲି long question, 2 mark, 3 mark। Long question ତ ଟୋଟାଲ୍ ଏତିକି ପଢ଼ିବା ଦରକାର, ଏଇ 11ଟା ପଢ଼ିବେ, ଆଉ କିଛି ପଢ଼ିବା ଦରକାର ନାହିଁ। କିନ୍ତୁ ଯେଉଁ 2 ମାର୍କ ରହିଲା, 3 ମାର୍କ ରହିଲା, ଆପଣ ସେଇଟା ଟିକେ ଏତିକି ପଢ଼ି ସାରିଲା ପରେ ସେଟ୍ ପ୍ରାକ୍ଟିସ୍ କରିଦେବେ, ନହେଲେ PYQ 4-5 ବର୍ଷର କରିଦେବେ, ଯିବେ ଏକ୍ଜାମ୍ ହଲ୍କୁ, ଆଉ କିଛି ଡରିବାର ନାହିଁ। ଆଉ 1 ମାର୍କ ଯଦି ଆପଣଙ୍କ ପାଖରେ ଟେଷ୍ଟ ପେପର୍ ଅଛି, ଆପଣ ସେଥିରୁ ପ୍ରାକ୍ଟିସ୍ କରିବେ, କିମ୍ବା ବୁକ୍ ଯଦି ଅଛି, ବୁକ୍ରୁ ଗାର ମାରି ମାରି ପଢ଼ିଦେବେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଓକେ ପିଲାମାନେ, ତ ଏତିକି ମୁଁ ଜିନିଷ ଦେଇପାରିଲି। ମୋତେ ପିଲାମାନେ ଆଉ ପ୍ଲିଜ୍ କେହି ବି କମେଣ୍ଟ କରିବେନି କି ଜୋଗ୍ରାଫିର ଆନ୍ସର୍ ଦିଅନ୍ତୁ କି ଜୋଗ୍ରାଫିର କ୍ଲାସ୍ କରନ୍ତୁ। ଯେତିକି ମୋ ଦ୍ୱାରା ପସିବଲ୍ ହେଲା, ମୁଁ ଆପଣଙ୍କୁ ସେତିକି ଦେଇଛି ପିଲାମାନେ। ଏମିତି ନାହିଁ କି ଅନ୍ୟ ଚ୍ୟାନେଲ୍ ଭଳିଆ ଆପଣଙ୍କୁ ବିଲକୁଲ ବି ଦେଇନି, ସେମିତି ମୁଁ କରିନି, ଆପଣଙ୍କୁ ଦେଇଛି। ଓକେ, ମୋ ପାଖେ ନଥାଇକି ବି ମୁଁ ଆପଣଙ୍କୁ ଦେଇଛି, ଆଣିକି ମାଗିକି ଯେମିତିରେ ବି ଆପଣଙ୍କୁ ଦେଇଛି। ସେତିକି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମୋତେ ପ୍ଲିଜ୍। ଆଉ କମେଣ୍ଟ ସେଇ ରିଲେଟେଡ଼ କରିବେନି କି ଆହୁରି ଅପଲୋଡ଼ କରନ୍ତୁ, ଆନ୍ସର୍ ଦିଅନ୍ତୁ, ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଅନ୍ତୁ ପିଲାମାନେ। ଓକେ, ମୁଁ ବୁଝୁଛି ଆପଣମାନେ ବୁଝିପାରିବେ ମୋ କଥା, ଆଶା କରୁଛି, କାରଣ ଆପଣମାନେ ଆଜି ପର୍ଯ୍ୟନ୍ତ ଏକ୍ଜାମ୍ ଦେଇ ଦେଇ ଆସିଛନ୍ତି। ସବୁତିକ କ୍ଲାସ୍ ମୁଁ ଆପଣଙ୍କର କରିଛି, ଯେତିକି ପ୍ରାୟ ମୋ ଦ୍ୱାରା ପସିବୁଲ୍ ହେଇଛି, ଆପଣଙ୍କର ଏକ୍ଜାମ୍ ପାଇଁ ମୁଁ କ୍ଲାସ୍ କରିଛି। ଓକେ, ଆପଣଙ୍କ ବିଶ୍ୱାସ ମୋ ଉପରେ ସେତିକି ଥିଲା ଆଣ୍ଡ ମୋ ବିଶ୍ୱାସ ବି ଆପଣଙ୍କ ପାଇଁ ସେତିକି ଅଛି। ତ ଆପଣଙ୍କ ପାଇଁ ମୋର ସେତିକି ଚିନ୍ତା ଅଛି ବୋଲି ମୁଁ ମାଗିକି ଆଣିକି ଆପଣଙ୍କୁ ଏତେ ଏତେ ଜିନିଷ ପ୍ରୋଭାଇଡ଼ କଲି। ନହେଲେ ଏମିତିରେ ମୁଁ ଚାହିଁଥିଲେ ବି ଆପଣ କିଛି ଦେଇପାରିନଥାନ୍ତି। ନ ଦେଇଥିଲେ ବି କ'ଣ, ମୁଁ ଚାହିଁଥିଲି ନା ମୁଁ କିଛି ଦେବିନି, ମୋ ପାଖରେ କିଛି ନାହିଁ, ମୁଁ କିଛି ଦେବିନି, ସେମିତି କରିପାରିଥାନ୍ତି। ବଟ୍ ମୁଁ ସେମିତି କଲିନି ପିଲାମାନେ। ଆପଣମାନଙ୍କ ସହିତ ଗୋଟେ ଏମିତି ବଣ୍ଡିଙ୍ଗ ହେଇଯାଇଛି, ନଦେଲେ ମୋତେ ବହୁତ ଖରାପ ଲାଗିବ କି ମୁଁ କିଛି ଦେଇପାରିଲିନି ପିଲାମାନଙ୍କୁ। ଆଟଲିଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ତ ଦେଇପାରିବି।
ଗୋଟେ ପିଲାକୁ ଲଙ୍ଗ କ୍ୱେଶ୍ଚନ୍ ଆଟଲିଷ୍ଟ ଦେଇପାରିବି। ତେଣୁ ଆପଣ 11ଟା ଲଙ୍ଗ କ୍ୱେଶ୍ଚନ୍ ନିହାତି ଭାବରେ ପ୍ରାକ୍ଟିସ୍ କରିନେବେ, ଏହାର ଆନ୍ସର୍ ଆପଣ କଲେକ୍ସନ୍ କରିନେବେ। ଇଂଲିଶ ପିଲା କିଛି ନାହିଁ, ଗୁଗୁଲ୍ ସର୍ଚ୍ଚ କରିବେ ଆଣ୍ଡ ଆନ୍ସର୍ ପାଇଯିବେ। ଓଡ଼ିଆ ପିଲାଙ୍କ ପାଇଁ ଖାଲି ଯାହା ଟିକେ ମାଗିକି ଆପଣ ପଢ଼ିବେ ଆଣିକି ଟେଷ୍ଟ ପେପର୍ କିମ୍ବା ଗାଇଡ଼ କାହାଠୁ, କିମ୍ବା ବହି ଯଦି ଅଛି ବହିରୁ ବି ଆନ୍ସର୍ କଲେକ୍ସନ୍ କରିଦେବେ। ଓକେ ପିଲାମାନେ, thank you and best of luck for your exam. God bless you.